ହାଇ ଗାଇସ୍, ଆଜି ମୁଁ ଦେଖେଇବି ମୋର ହାଉସ୍ ଡିଜାଇନ୍। ହାଉସ୍ ଡିଜାଇନ୍ ଆପଣ ଦେଖିବେ, ଆପଣଙ୍କୁ ଭଲ ଲାଗୁଛି ନାହିଁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କହିବେ ହାଉସ୍ ଡିଜାଇନ୍ କେମିତି ହେଇଛି। ଆମର ଘରଟା ଭଲସେ କମ୍ପ୍ଲିଟ୍ ହେଇନି, ତଥାପି ମୁଁ ଆପଣଙ୍କୁ ମୋ ହାଉସ୍ ଡିଜାଇନ୍ ଦେଖେଇବି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଏବେ ଷ୍ଟାର୍ଟ କରିବି, ଦେଖେଇବି ମୋ ଘରର ଫ୍ରଣ୍ଟ ଡିଜାଇନ୍।
ଏଇ କଦଳୀ ଅଛି ନା କି ଅଲଗା ଜାତିର?
ଚାଲ ଚାଲ ହେଇ।
ପାଣି ଶୁଖିଗଲା ନା? ମୁଁ ନେଇକି ଗଣ୍ଡିଆ ସମସ୍ତେ ମିଶିକି, ମୋ କହିବା କଥା ଶୁଣ, ସମସ୍ତେ ମିଶିକି ବେଗନା ପଟାର ତୁମେ କହୁଛୁ, ମୁଁ କହୁଛୁ ବହି ତୁ ବହି ମାନେ ତାଙ୍କର ଜିନିଷ ସବୁ ଉଚାରିବୁ।
ହଁ, ସବୁ ଟାଣି ଆଣିବେ।
ସବୁ ବୁଝିକି ମୋ କହିବା କଥା 600 ଟଙ୍କା ପଡୁ କି 300 ଟଙ୍କା ପଡୁ, ଯାହା ପଡୁ।
ଦେଖନ୍ତୁ ଆମ ଘର ଡିଜାଇନ୍ ଉପରେ କେମିତି ଆମର ଷ୍ଟାଇଲ୍ ହେଇଛି। ଏଟା ଆମର ଗୋଟେ ଛୋଟ ହଲ୍, ଏଟା ବାହାରକୁ ଯିବା ପାଇଁ ରାସ୍ତା। ଏପଟେ ଆମର ବାଥରୁମ୍, ବାଥରୁମ୍ ବେସିନ୍, ଉପରେ ସବୁ ଫ୍ଲାୱାର ଡିଜାଇନ୍ କରାହେଇଛି। ଏପଟେ ଗୋଟେ ରୁମ୍ ଅଛି। ରୁମ୍ଟା ଦେଖନ୍ତୁ, ବଡ଼ ରୁମ୍ ଅଛି। ଏପଟେ ଆଉ ଗୋଟେ ରୁମ୍ ଅଛି। ଏଇଟା ଆମର ଗୋଟେ ରୁମ୍, ଏଇଟା ଗେଷ୍ଟ ହାଉସ୍। ଗେଷ୍ଟ ମାନେ ଆସିଲେ ଏଠି ବସିପାରିବେ। ଟିକେ ଆମର ବ୍ଲକ୍ ଏପଟେ ହଲ୍ ଦେଖନ୍ତୁ, ମାନେ ଏଇଟା ପୁରା ଲଙ୍ଗ।
ରହିଛି। ହଲରେ ବି ସବୁ ଲାଇଟିଂ ସିଷ୍ଟମ୍ କରାହେଇଛି ଉପରେ। ଏଠି ଗୋଟେ ଲାଇଟ୍ ଜଳୁଛି। ତାପରେ ଏଠି ବି ସବୁ ଲାଇଟ୍ ସିଷ୍ଟମ୍ କରାହେଇଛି।
ସେଟା କାହିଁ ଚାଲିଲାନି?
ସବୁ ଲାଇଟ୍।
ହେଇ।
ଆମର ସବୁ ଫ୍ଲାୱାର ସିଷ୍ଟମ୍ ଅଛି, ସବୁ ଲାଇଟ୍ ସିଷ୍ଟମ୍ ଉପରେ କରାହେଇଛି। ଉପରକୁ ଦେଖ, ଫ୍ଲାୱାର ମଝିରେ ସବୁ ଲାଇଟ୍ ସିଷ୍ଟମ୍ କରାହେଇଛି।
ଘରଟା ଦେଇଦିନି।
ସବୁ ହଲ୍ରେ ହଲ୍ ଡିଜାଇନ୍ସ, ଆମର ୱାଲ୍ ଡିଜାଇନ୍ସ।
ଥାଉ, ମୁଁ ଯାଉଛି।
ୱାଲ୍ ଡିଜାଇନ୍ ସେମିତି ହେଇଛି। ଆମର ରୁମ୍, ଆମର ଘର କାମ ହେଉଛି ତ କିଛି ସେମିତି ରୁମ୍ରେ ସଜାସଜି ହେଇନି। ଏଇ ରୁମ୍ଟା ଦେଖନ୍ତୁ, ଏଟା ବି ଗୋଟେ ରୁମ୍। ଆମର ଘର ଭିତରେ ଚାରିଟା ରୁମ୍ ଅଛି। ଆପଣଙ୍କୁ ଏଇଟା ଆମ ଷ୍ଟୋର୍ ରୁମ୍। ଏଠି ସବୁ ଜିନିଷପତ୍ର ସବୁ ଅଳିଆ ହେଇକି ରହିଛି। ଆମର ଘର ଆହୁରି କିଛି ବନା ହେଇନି ସବୁ। ଏଇଟା ହେଲା ଷ୍ଟୋର୍ ରୁମ୍। ଆଉ ଘରରେ ଟାଇଲ୍ସ ଡିଜାଇନ୍ସ ସବୁ ଏମିତି ହେଇଛି। ରୁମ୍ର ଟାଇଲ୍ସ ଡିଜାଇନ୍, ଆମର ୱାଲ୍ ଡିଜାଇନ୍ ସେଠି ଏମିତି ହେଇଛି। ଏପଟେ ଏଇ ସାଇଡ଼୍ରେ ସବୁ ୱାଲ୍ ଡିଜାଇନ୍ସ, ୱାଲ୍ ଡିଜାଇନ୍ ଦେଖନ୍ତୁ। ଉପରେ ସବୁ ଫ୍ଲାୱାର ଡିଜାଇନ୍ ସେମିତି ହେଇଛି। ଆମ ଠାକୁର ଘର, ଠାକୁର ଘର ଦେଖନ୍ତୁ। ଆମ ଠାକୁର ଘର କାନ୍ଥ ଡିଜାଇନ୍ସ, ଜଗନ୍ନାଥ ମହାପ୍ରଭୁ ଆର୍ଟ କରାହେଇଛି। ଜଗନ୍ନାଥ ପ୍ରଭୁ ଆର୍ଟ କରାହେଇଛି। ଉପରେ ଚାନ୍ଦୁଆ ଡିଜାଇନ୍ସ କରାହେଇଛି ଠାକୁର ଘରେ। ଦେଖିପାରୁଛନ୍ତି ଆପଣ ଭଲସେ? ଠାକୁର ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଠାକୁର ଘର ଡିଜାଇନ୍ ଏସବୁ ଆର୍ଟ କରାହେଇଛି। ଏପଟେ ଆମର ସବୁ ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର, ଆମର ଗାଦି ଠାକୁର। ଆମ ଘରର ଟାଇଲ୍ସ ଡିଜାଇନ୍ ଦେଖନ୍ତୁ। ଏମିତି ଆମର ଟାଇଲ୍ସ ପଡ଼ିଛି ସବୁ। ସବୁ ଫ୍ରଣ୍ଟରେ ଦେଖନ୍ତୁ, ଆମର ଏମିତି ଟାଇଲ୍ସ ସବୁ ପଡ଼ିଛି। ହ୍ୱାଇଟ୍ ଦେହରେ ଗୋଟେ ଗୋଟେ ଚାନ୍ଦୁଆ ଷ୍ଟାଇଲ୍ ଟାଇଲ୍ସ। ହଲ୍ଟାକୁ ଭଲସେ ଦେଖନ୍ତୁ। ଆମର ଏ ହଲ୍ରେ ଏମିତି ଟାଇଲ୍ସ ସବୁ ପଡ଼ିଛି। ଏମିତି ଟାଇଲ୍ସ ଡିଜାଇନ୍ ସବୁ କାନ୍ଥରେ ହେଇଛି। ଆମର ହଲ୍ଟାକୁ ବହୁତ ସୁନ୍ଦର ଭଲ ଭାବରେ ଦେଖନ୍ତୁ। ଏଇଟା ଆମର ହଲ୍ ଡିଜାଇନ୍ସ। ହଲ୍ଟା ଏମିତି ଆମର ପଡ଼ିଛି। ଏମିତି ଆମର ୱାଲ୍ସ ଡିଜାଇନ୍ସ ହେଇଛି। ଆମର ହଲ୍ ଏମିତି ହେଇଛି। ପୁଣି ଥରେ ଦେଖାଉଛି, ଇଏ ଆମର ହଲ୍ରେ ରାଇଟ୍ ସାଇଡ଼୍ ଗୋଟେ ରୁମ୍। ତାପରେ ହଲ୍ ଚାଲିଲା, ପୁଣି ଲେଫ୍ଟ ସାଇଡ଼୍ ଗୋଟେ ରୁମ୍ ଏପଟେ। ତାପରେ ଏଇଟା ଆମର ଆଉଟ୍ ସାଇଡ଼୍ ଡୋର୍, ଆମର ବାହାରକୁ ଯିବା ପାଇଁ ଏଇ ଡୋର୍ଟା ଅଛି। ତାପରେ ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍। ଇଏ ଆମର ବାଥରୁମ୍ ସାଇଡ଼୍। ଦେଖ, ଆମର ଟାଇଲିର କେମିତି କଦଳୀ ଗଛ ଡିଜାଇନ୍ ହେଇଛି। କଦଳୀ ଗଛ, କଳସ, ଏଇଟା ହେଲା ମୟୂର ଡିଜାଇନ୍। ଦେଖିପାରୁଛନ୍ତି ତ କେମିତି welcome ଲେଖା ହେଇଛି ଆମର। ଆମର ସିଢ଼ି ଘର ଡିଜାଇନ୍ ଦେଖନ୍ତୁ। ସିଢ଼ି ଆମର ଏମିତି ହେଇଛି।
ସିଡ଼ି ସାଇଡ଼୍ ଡିଜାଇନ୍ ଦେଖନ୍ତୁ, ଏମିତି କଲର୍ ସବୁ କରାହେଇଛି। ସିଡ଼ି ସାଇଡ଼୍ ଡିଜାଇନ୍ ଏମିତି ଆମେ ସିଡ଼ି ଉପରକୁ ଉପରକୁ, ଛାତ ଉପରକୁ ଏପଟକୁ ଉଠିନି। ଫାଇନାଲି ମୁଁ ଆମ ଛାତ ଉପରେ ଆସିକି ପହଞ୍ଚିଯାଇଛି। ଆମ ଛାତ ଡିଜାଇନ୍ସ ଦେଖେଇବି। ଦେଖନ୍ତୁ, ଆମର ଛାତରେ ଏମିତି ଷ୍ଟିଲ୍ରେ ଡିଜାଇନ୍ କରାହେଇଛି, ଟାଙ୍କି ଡିଜାଇନ୍। ଭଲସେ କମ୍ପ୍ଲିଟ୍ ହେଇନି ଆମ ଘର, ଆହୁରି ବହୁତ ସମୟ ଲାଗିବ। ଏ ହେଲା ଆମ ଡିଜାଇନ୍ସ।